ଦେଖିପାରୁଥିବେ ୟାର ଲୁକ୍ କେତେ ସୁନ୍ଦର ଆସୁଛି।
Hi everyone, welcome back to my channel and a happy Saraswati Puja to all my sweet friends. ତ ମୋ ତରଫରୁ ସମସ୍ତଙ୍କୁ ସରସ୍ୱତୀ ପୂଜାର ବହୁତ ବହୁତ ଅଭିନନ୍ଦନ। ତ ଫ୍ରେଣ୍ଡସ୍, ସରସ୍ୱତୀ ପୂଜାରେ ସମସ୍ତେ କ'ଣ କ'ଣ ସବୁ କରୁଛନ୍ତି? ମୋର ତ ଟୋଟାଲି କିଛି କରିବାର ନାହିଁ, ମୁଁ କେବଳ ହିଁ ଘରେ ଅଛି। ନହେଲେ ଯାଇଥାନ୍ତି ମନ୍ଦିରରେ ହଉ ବା କୌଣସି ମଣ୍ଡପରେ ପୁଷ୍ପାଞ୍ଜଳି ଦେଇକି ଆସିଥାନ୍ତି, ବଟ୍ ଏବେ ତ କୁଆଡ଼େ ବି ଯିବାର ନାହିଁ, ତ ରୁମ୍ରେ ହିଁ ଅଛି। ଆଜି ଆପଣମାନଙ୍କର ସବୁ ସରସ୍ୱତୀ ପୂଜା କ'ଣ ସବୁ ସ୍ପେଶାଲ୍ ରହୁଛି, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ମୋର ଆଜି ସେମିତି କିଛି ନାହିଁ, ଖାଲି ସ୍ପେଶାଲ୍ ମୁଁ ଆଜି ଗୋଟେ ବନଉଛି ଭେଜ୍ ପଲଉ, ଆଉ ମାନେ ଯେଉଁଟାକି ସରସ୍ୱତୀ ପୂଜା ସ୍ପେଶାଲ୍। ଆଉ କିଛି ବି ସେମିତି ସ୍ପେଶାଲ୍ ନାହିଁ, ଜଷ୍ଟ ଯେମିତି ଡେଲି ଲାଇଫଷ୍ଟାଇଲ୍ ଚାଲିଛି ସେମିତି ଚାଲିଛି। ସକାଳରୁ ମୋର ଆଜି ସେମିତି କିଛି କାମ ବି ନାହିଁ। ତ କାଲି ପୁରା ମୁଣ୍ଡରେ ଯେମିତି ତେଲ ପୁରା ମାରିଥିଲି କି ଆଜି ମୁଣ୍ଡ ଧୋଇଥାନ୍ତି, କିନ୍ତୁ ଆଜି ପାଗ ପୁରା ଏତେ ଖରାପ କରିଛି ଯେ ଆଜି ଯଦି ମୁଁ ମୁଣ୍ଡ ଧୋଇଥାନ୍ତି ତାହେଲେ ମୋତେ ପୁରା ସିଓର ଥଣ୍ଡା ହେଇଯାଇଥାନ୍ତା। ଜଷ୍ଟ ଥଣ୍ଡା ହେଇକି ବି ଛାଡ଼ିଛି, ତଣ୍ଟିଟା ବି ଟୋଟାଲି ମାନେ ପୁରା କ୍ଲିଅର୍ ବି ହେଇନି। ତ ସେଥିପାଇଁ ଭାବିଲି କି ନା ଛାଡ଼, ଆଜି ମୁଣ୍ଡ ଧୋଇବାର ନାହିଁ, ଯଦି ଧୋଇବି ପୁଣି ଏବେ ଥଣ୍ଡା ଜ୍ୱରରେ ପଡ଼ିବି, କିଏ ଏତେ ବୁଝିବ। ତାପରେ ସକାଳୁଠୁ ବସିକି ଦେଖିପାରୁଥିବେ ଏଠି ଲ୍ୟାପଟପ୍ ପଡ଼ିଛି, ତ ଲ୍ୟାପଟପ୍ରେ ସବୁ ଏଡ଼ିଟ୍ ଫେଡ଼ିଟ୍ ଚାଲିଥିଲା, ଏମିତି ଘଣ୍ଟା ଘଣ୍ଟି ହିଁ ଚାଲିଥିଲା। ତାପରେ ଏବେ ଯାଇକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଗାଧେଇକି ଆସିକି ଆପଣମାନଙ୍କ ସହିତ ବସିକି କଥା ହେଉଛି। ଆଉ ବ୍ରେକଫାଷ୍ଟ ବି ସରିଲାଣି, ତ ଏବେ ଯାଉଛି ଆଜି ବନେଇବି ଭେଜ୍ ପଲଉ। ତ ଯଦି ତାର ରେସିପି ଆପଣମାନଙ୍କୁ ଦରକାର ତ ମୁଁ ପୁରା ରେସିପି ସେୟାର କରିବି, ତ ଦେଖନ୍ତୁ ଭିଡ଼ିଓ। ଆଉ ଫ୍ରେଣ୍ଡସ୍, ଆଉ ଲେଟ୍ ନ କରିକି ମୁଁ ମୋର ଭେଜ୍ ପଲଉର ପ୍ରିପାରେସନ୍ ଷ୍ଟାର୍ଟ କରିଦେବି ଆଉ ପୁରା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ କରୁଛି। ତ ସେଥିପାଇଁ ଆଉ ଡେରି ନ କରିକି ଚାଲନ୍ତୁ ଆଜିର ରେସିପିଟି ମାନେ ଷ୍ଟାର୍ଟ କରିଦେବା, ସରି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଏନ୍ଜୟ କରନ୍ତୁ ଭିଡ଼ିଓକୁ ଆଉ ରେସିପିକୁ ବି ଏନ୍ଜୟ କରନ୍ତୁ। ମୁଁ ଏଠି ସବୁ ପରିବାକୁ କାଟିକି ରଖିନେଇଛି। ଆଉ ଏଇଠି ନେଇଛି ମଟର ଛୁଇଁ। ଆଉ ପରିବାରେ ମୁଁ ନେଇଛି, ଏଠି ନେଇଛି ଗାଜର ଆଉ କିଛି ବିନ୍ସ ଆଉ ଫୁଲକୋବି, ବାଇଗଣ ଆଉ ଆଳୁକୁ ଟିକେ ହାଲକା ଏମିତି ଛୋଟ କରିକି ନେଇଛି, ଯେମିତିକି ଆଳୁଟା ଟିକେ ବାହାରିଲେ ଭଲ ଲାଗିବ ଖାଇବା ପାଇଁ। ଆପଣଙ୍କ ପାଖରେ ଆଉ ଯଦି ବି କିଛି ପରିବା ଅଛି, ବିଟ୍ କି ଅନ୍ୟ କିଛି ଝୁଡ଼ଙ୍ଗ, ତାହେଲେ ଆପଣ ବି ନେଇପାରିବେ। କିନ୍ତୁ ମୋ ପାଖରେ ବିଟ୍ଟା ନଥିଲା, ତ ସେଥିପାଇଁ ମୁଁ ଖାଲି ଗାଜର ଆଉ ମୋ ପାଖରେ ଯାହା ଯେତିକି ପରିବା ଥିଲା, ତ ମୁଁ ସବୁ ପରିବାକୁ ଏମିତି ହିଁ ଛୋଟ ଛୋଟ କରିକି କାଟି ନେଇଛି। ଆପଣ ଯଦି ଚାହୁଁଛନ୍ତି ୟାକୁ ସବୁ ମାନେ ସେପାରେଟ୍ ସେପାରେଟ୍ କରିକି ବି ରଖିକି ସବୁକୁ ଛାଣିକି ତାପରେ ବନେଇ ପାରିବେ, କିନ୍ତୁ ସେଟା ହେଲେ ଟିକେ ଅଧିକ ଅଏଲି ହେଇଯାଏ। ତ ସେଥିପାଇଁ ମୁଁ ଏମିତି ସବୁକୁ ମିକ୍ସ କରିକି କାଟି ନେଇଛି। ୟାକୁ ମୁଁ ପୁରା ଛାଣିବିନି, ହାଲକା ସନ୍ତୁଳିକି ହିଁ ମୁଁ ମାନେ ବନେଇବି ଆମର ଭେଜ୍ ପଲଉଟା, ଯେଉଁଟାକି ବହୁତ ହେଲ୍ଦି ରହିବ ଆମ ଦେହ ପାଇଁ। ଆଉ ଏମିତି ହେଲେ ସେପାରେଟ୍ ସେପାରେଟ୍ କରିକି ସବୁ ମୁଁ ଯଦି ତେଲରେ ଛାଣୁଛି, ତାହେଲେ ଟିକେ ଅଧିକ ଅଏଲି ହେଇଯିବ। ଅଏଲି ବେଶୀ ଖାଇଲେ ଦେହ ପାଇଁ ଭଲ ନୁହଁ। ତ କେମିତି କ'ଣ କରୁଛି ଆଉ ମାନେ ଭେଜ୍ ପଲଉରେ ଏକ୍ସଟ୍ରା କ'ଣ କ'ଣ ସବୁ ଆଡ଼୍ କରୁଛି, ତ ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ତ ଜାଣିପାରିବେ ପୁରା ରେସିପି। ଫାଷ୍ଟ ମୁଁ ଏଠି କରେଇରେ ଅଳ୍ପ ତେଲ, ଦେଖିପାରୁଥିବେ, ପୁରା ଅଳ୍ପ ତେଲ ନେଇଛି। ଅଳ୍ପ ତେଲକୁ ଟିକେ ଗରମ କରିକି ତାପରେ ସବୁ ପରିବାକୁ ମୁଁ ସେଠି ପକାଇଦେବି। ମୁଁ ଏଠି ଆଡ଼୍ କରିବି କିଛି ଲୁଣ। ଲୁଣ ନେଇଛି। ଆଉ ମୁଁ ଏଠି ଆଡ଼୍ କରିବି ସ୍ଲାଇଟ୍ ଅଳ୍ପ ହଳଦୀ ଗୁଣ୍ଡ। ତାପରେ ସବୁକୁ ଭଲ ଭାବରେ ମିକ୍ସ କରିକି ତାକୁ ପୁରା ଭଲସେ ସିଝିବା ପାଇଁ ଛାଡ଼ିଦେବା। ନେକ୍ସଟ ପ୍ରୋସେସ୍ ପାଇଁ ମୁଁ ଏଇଠି କିଛି ଚାଉଳକୁ ଧୋଇକି ରଖିଦେଇଛି। ଏଇଟା ଆକ୍ଚୁଆଲି ଦେଖିପାରୁଥିବେ ବଡ଼ ବଡ଼ ଚାଉଳଟା, ମାନେ ଯେଉଁଟାକି ଆମର ବିରିୟାନୀ ହୁଏ ଯେଉଁ ଚାଉଳଟା। ତ ଆପଣ ଏଇଟାକୁ ବିରିୟାନୀ, ଭେଜ୍ ବିରିୟାନୀ ବି କହିପାରିବେ କିମ୍ବା ଭେଜ୍ ପଲଉ ବି କହିପାରିବେ। ତ ଏଇ ଚାଉଳରେ ହିଁ ଟିକେ ପଲଉ ହଉ ୟା ବିରିୟାନୀ ହଉ କଲେ ଏହାର ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ଲମ୍ବା ଚାଉଳଟା ଆଉ ସ୍ମେଲ୍ ବି ବହୁତ ସୁନ୍ଦର ଆସିଥାଏ। ମୁଁ ଏଇଠି ଚାଉଳକୁ ଧୋଇକି ନେଇଛି। ତାପରେ ଯେମିତି ନର୍ମାଲି ବିରିୟାନୀ ଆମେ କରୁ, ତ ଭେଜ୍ ବିରିୟାନୀ ଏଇଟା ସେମିତି ବି ଆପଣ କହିପାରିବେ ଭେଜ୍ ବିରିୟାନୀ। ତ ସେଇ ସେମ୍ ପ୍ରୋସେସ୍ରେ ହିଁ ମୁଁ ଏବେ ଚାଉଳଟାକୁ ମାନେ କୁକ୍ କରିନେବି। ଏପଟ ସାଇଡ଼୍ରେ ମୁଁ ପାଣିକୁ ଗରମ କରିନେଇଛି। ଦେଖିପାରୁଥିବେ, ପାଣି ହାଲକା ହାଲକା ଫୁଟି ଆସିଲାଣି। ତାପରେ ମୁଁ ଏଠି ଏଡ଼୍ କରିଦେବି କିଛି ଲବଙ୍ଗ, ଗୋଲମରିଚ ଆଉ ତେଜପତ୍ରକୁ ସେଥିରେ ପକାଇଦେବି। ତାପରେ ହାଲକା ଅଳ୍ପ ଟିକେ ତେଲ ପକାଇଦେବି ଭାତଟା ନ ଲାଗିବା ପାଇଁ। ତାପରେ ମୁଁ ଏଠି ଏବେ ଚାଉଳକୁ ଦେଇଦେବି। ତାପରେ ଏଇଠି ରାଇସ୍ଟାକୁ, ମାନେ ଚାଉଳଟାକୁ କଭର୍ କରିବେନି, ସେମିତି ହିଁ ତାକୁ ପୁରା ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଭଲସେ ଟିକେ ଫୁଟିଗଲା ପରେ ତାକୁ ତାପରେ କଭର୍ କରିନେବେ। ଏଠି ଦେଖିପାରୁଥିବେ, ଆମର ସବୁ ପରିବା ଭଲସେ ଫ୍ରାଏ ହେଇଗଲାଣି। ଏର କଲର୍ ବି ପୁରା ଟିକେ ଗୋଲ୍ଡେନ୍ ବ୍ରାଉନ୍ ଗୋଲ୍ଡେନ୍ ବ୍ରାଉନ୍ ଆସିଗଲାଣି। ୟାକୁ ଏମିତି ହିଁ ହାଲକା କାଢ଼ି ନେବା। ସେଇ ସେମ୍ କରେଇରେ ଆମେ ମଟର ଛୁଇଁକୁ ହାଲକା ଛାଣି ଭାଜି ନେବା। ତାକୁ ଏମିତି ହିଁ ହାଲକା ଭାଜି କାଢ଼ିଦେବା, ନହେଲେ ଏଇଟା ପୁରା ଫୁଟିଯିବ, ମାନେ ମଞ୍ଜି ଗୁଡ଼ା ଫାଟିଯିବ। ତାପରେ ଆଉ ଟିକେ ଜଷ୍ଟ ହାଲକା ତେଲ ଦେଇକି ମୁଁ ଏଇଠି ବାଦାମ ମଞ୍ଜିକୁ କିଛି ଭାଜି ନେବି। ବାଦାମ ମଞ୍ଜିଟା ପଡ଼ିଲେ ବି ୟାର ଟେଷ୍ଟ ବହୁତ ସୁନ୍ଦର ଆସେ। ବାଦାମ ଗୁଡ଼ାକର ହାଲକା କଲର୍ ଆସିଗଲାଣି, ୟାକୁ ଏବେ ମୁଁ କାଢ଼ି ନେବି। ତାପରେ ଏଇଠି ମୁଁ କିଛି ସୋୟାବିନ୍କୁ ତାକୁ ପାଣିରେ ସିଝେଇକି ରଖିଦେଇଥିଲି। ତ ଏଇଟା ଯେମିତିକି ଆମର ହେଉଛି ଆଜି ଭେଜ୍ର, ତ ସେଥିପାଇଁ ହେଉଛି ଭେଜ୍ ପଲଉରେ ଟିକେ ସୋୟାବିନ୍ଟା ପଡ଼ିଲେ ଏହାର ଟେଷ୍ଟ ଭଲ ଲାଗିବ। ତ ସୋୟାବିନ୍କୁ ଏଇଠି ହାଲକା ଫ୍ରାଏ କରିନେବା, ଟିକେ ଲୁଣ ପକାଇଦେବା। ସୋୟାବିନ୍କୁ ଖାଲି ତାର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିକି ତାକୁ କାଢ଼ି ନେବା। ହେଇ ଆସିଲାଣି, ଏଇଟା କାଢ଼ିଦେବା ଏବେ। ସେମ୍ ଟାଇମ୍ରେ ଆମେ ଏପଟେ ଭାତଟାକୁ ବି ମୁଭ୍ କରୁଥିବା, ଯେମିତିକି ଏଇଟା ତଳେ ନ ଲାଗିଯାଏ ଆଉ ବେଶୀ ଯେମିତି ସିଝି ନଯାଏ। ଏମିତି ହିଁ ହାଲକା ହାଲକା ୟାକୁ ମୁଭ୍ ଚଲେଇଥିବେ। ଏଠି ଦେଖିପାରୁଥିବେ, ଆମର ପରିବା ସବୁ ଆଉ ଯାହା ଯାହା ସେଥିରେ ସବୁ ପଡ଼ିବ, ଯେମିତିକି ମଟର ଛୁଇଁ, ବାଦାମ ମଞ୍ଜି, ସୋୟାବିନ୍, ମୁଁ ସବୁକୁ ଭାଜି ସାରିଲିଣି, ଏପଟେ ରେଡ଼ି ହେଇଯାଇଛି। ତାପରେ ଏବେ ମସଲାର ପ୍ରିପାରେସନ୍ କରିବା। ମସଲା ପାଇଁ ମୁଁ ଏଇଠି ଗୋଟେ ବଡ଼ ପିଆଜକୁ କାଟିକି ରଖିଛି ଆଉ ଗୋଟେ ବଡ଼ ଟମାଟୋକୁ କାଟିକି ରଖିଛି। ତ ମସଲା କେମିତି କ'ଣ ରେଡ଼ି କରୁଛି, ଚାଲନ୍ତୁ ଦେଖିବା। ଏପଟ ସାଇଡ଼୍ରେ କରେଇରେ ହାଲକା ତେଲ ଗରମ କରିନେଲିଣି। ତାପରେ ମୁଁ ଏଇଠି ପିଆଜକୁ ପକାଇଦେବି।
ପିଆଜଟା ହାଲକା ଭାଜି ହେଇଗଲା ପରେ ତାପରେ ଆମେ ଟମାଟୋକୁ ଆଡ଼୍ କରିବା। ପିଆଜ ହାଲକା ଫ୍ରାଏ ହେଇସାରିଲା ପରେ ମୁଁ ଏଠି ଟମାଟୋକୁ ବି ପକାଇଦେବି। କିଛି ଲୁଣ ପକାଇ ନେବା, ହଳଦୀ, ସ୍ଲାଇଟ୍ ହଳଦୀ। ତା ଆକ୍ଚୁଆଲି ମସଲାଟା ତାର ବନାଯିବ, ତ ମୁଁ ଏଠି କିଛି ମସଲା ନେଇନି, ଖାଲି ପିଆଜ ଆଉ ଟମାଟୋ ନେଇକି ତାର ମସଲାଟା ମୁଁ ରେଡ଼ି କରିବି। ଆଉ ସବୁ ଯେମିତିକି ଆମର ଗୁଣ୍ଡ ମସଲା ରହୁଛି, ତ ଗୁଣ୍ଡ ମସଲା ସବୁ ପଡ଼ିକି ବିରିୟାନୀ ମସଲା, ଚିକେନ୍ ମସଲା ସେଇଟା ହେବ। ତାପରେ ଏଇଠି ଏଡ଼୍ କରିବା କିଛି ଲଙ୍କା ଗୁଣ୍ଡ, କିଛି ଧନିଆ ପାଉଡ଼ର। ତାପରେ ମେନ୍ ଆମର ଯେଉଁଟା ରହୁଛି ବିରିୟାନୀ ମସଲା, ଏଇଟା ଦେଖିପାରୁଥିବେ ଏଭରେଷ୍ଟର ସେହି ବିରିୟାନୀ ମସଲା। ତ ଏଇଟା ହିଁ ୟାର ଟେଷ୍ଟଟାକୁ, ବାହାରୁନି, ଏଇଟା ହିଁ ଟେଷ୍ଟଟାକୁ ୟାର ପରଫେକ୍ଟ ଆଣିଥାଏ। ତ ଏଇ ମସଲାଟା ଆପଣ କମ୍ପଲସରି ପକାଇବେ। ବିରିୟାନୀ ମସଲା ଟିକେ ଏକ୍ସଟ୍ରା ଦେଇଦେବେ। ତ ସବୁକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଇଠି ମସଲାରେ ମୁଁ ଟିକେ ପାଣି ଦେଇକି ମସଲାଟାକୁ ରେଡ଼ି କରିନେବି, ଯେମିତିକି ଆମର ଟମାଟୋ ଗୁଡ଼ାକ ଟିକେ ସଫ୍ଟ ହେଇଯିବ। ଏବେ ୟାକୁ ଟମାଟୋ ଗୁଡ଼ାକ ପିଆଜ ସଫ୍ଟ ହେବା ପାଇଁ ମୁଁ କିଛି ସମୟ ଛାଡ଼ିଦେବି। ଏଠି ଦେଖିପାରୁଥିବେ ମସଲା ରେଡ଼ି ହେଇଗଲାଣି, ମାନେ ମସଲାଟା କଷି ହେଇଗଲାଣି। ତାପରେ ଆମେ ଏଠି ଏଡ଼୍ କରିଦେବା ପରିବାକୁ। ପରିବା ସବୁ ଆମେ ଯେଉଁ ଭାଜିକି ରଖିଥିଲୁ ଏସବୁକୁ ବି ଏଡ଼୍ କରିଦେବା। ତାପରେ ସବୁ ଟିକେ ଭଲ ଭାବରେ ମିକ୍ସ କରିନେବା। ତ ଭଲସେ ଟିକେ ମିକ୍ସ ହେଇଗଲା ପରେ ତାପରେ ଆମେ ୟା ଉପରେ ଭାତକୁ ଏଡ଼୍ କରିନେବା, ଯେଉଁ ଭାତକୁ ଆମେ କରିକି ରଖିଛୁ। ଟିକେ ଭଲସେ ମିକ୍ସ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖିପାରୁଥିବେ ଭାତ ପୁରା ହେଇଯାଇଛି ଆଉ ପୁରା ଝୁଡ଼ଝୁଡ଼ିଆ ବି ହେଇଛି ଭାତ। ତ ଏଇଠି ଆମେ ସବୁ ଯେଉଁ ପରିବା ସବୁକୁ ଆଣିକି ଆମେ ୟା ଉପରେ ଆଡ଼୍ କରିଦେବା। ସବୁକୁ ଭଲସେ ମିକ୍ସ କରିନେବା। ଦେଖିପାରୁଥିବେ ୟାର ଲୁକ୍ କେତେ ସୁନ୍ଦର ଆସୁଛି। ତ ଫ୍ରେଣ୍ଡସ୍, ଏଇଠି ଆମର ରେଡ଼ି ହେଇଯାଇଛି ଭେଜ୍ ପଲଉ। ତ ୟା ଉପରେ ଆକ୍ଚୁଆଲି ଟିକେ କଲର୍ ପକାନ୍ତି, ତ କଲର୍ ଫୁଡ଼୍ କଲର୍ଟା ପକାନ୍ତି, ପକାଇଲେ ୟାର ଭାତ ଗୋଟେ ଗୋଟେ ଅରେଞ୍ଜ କଲର୍ ହେଇଯାଏ, ଭଲ ଲାଗେ, ଲୁକ୍ଟା ଭଲ ଆସେ। କିନ୍ତୁ ମୁଁ ଯେମିତିକି ଘରେ ବନାଉଛି, ତ ଘରେ ହେଲ୍ଦି ଖାଇବା ପାଇଁ କଲର୍ ପକାଇଲେ ଭଲ ନୁହଁ, ତ ସେଥିପାଇଁ ମୁଁ ନର୍ମାଲି ବନେଇଛି। ଆଉ ତାପରେ ମୁଁ ୟା ଉପରେ କିଛି ଧନିଆ ପତ୍ରକୁ ଏଡ଼୍ କରିଦେବି। ତ ଫ୍ରେଣ୍ଡସ୍, କେମିତି ଲାଗୁଛି ୟାର ଟେଷ୍ଟ? ବହୁତ ସୁନ୍ଦର, ଥରେ ନିହାତି ଟ୍ରାଏ କରନ୍ତୁ। ଆଉ ୟାର ଲୁକ୍ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଥରେ ନିହାତି ୟାକୁ ଟ୍ରାଏ କରିବେ, ଘରେ ଏମିତି ହିଁ ଆପଣ ବନେଇକି ଖାଇପାରିବେ, ବହୁତ ସୁନ୍ଦର ଟେଷ୍ଟ ଲାଗେ। ତା ସହିତ ବନେଇଛି ଏଠି ରାଇତା। ତ ଯେମିତିକି ଆମର ବିରିୟାନୀ ହଉ କି ପଲଉ ହଉ, ତା ସହିତ ରାଇତାଟା ଖାଇବା ପାଇଁ ଭଲ ଲାଗେ। ଦେଖିପାରୁଥିବେ।
ଆଜିର ରେସିପି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ରେସିପି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି, ବାଏ।